ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ।
ଠପ୍ ହୋଇଛି ପ୍ରାଣୀ ଚିକିତ୍ସାଳୟ। କ'ଣ ଦାବି ଅଛି ଡକ୍ଟରମାନଙ୍କର, ଆସନ୍ତୁ ପଚାରି ବୁଝିବା। ସାର୍, 17 ଦିନ ହେଲା ବନ୍ଦ ରହିଛି, କ'ଣ ଡିମାଣ୍ଡ ଅଛି ଆପଣଙ୍କ? 17 ଦିନ ହେଲା ଆପଣମାନେ ବନ୍ଦ ରଖିଛନ୍ତି।
ଆକ୍ଚୁଆଲି ସାର୍, ଆମର ଟୋଟାଲ୍ ଏଣ୍ଟାୟାର ଷ୍ଟେଟ୍ରେ ସମସ୍ତ ଜିଲ୍ଲାରେ 30 ଗୋଟି ଜିଲ୍ଲାରେ 1200 ଡାକ୍ତର ଆମେ ଆମର ଚାରୋଟି ମୁଖ୍ୟ ଦାବି ନେଇକି ଆମେ ଏଠି ଧାରଣାରେ ବସିଛୁ। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଆମେ CDO office ଆଗରେ କରୁଛୁ। ତ ଚାରୋଟି ଆମର ଯେଉଁ ମୁଖ୍ୟ ଦାବି ହେଲା, ପ୍ରଥମ ଦାବି ହେଲା ଆମର ଆମ ଡିପାର୍ଟମେଣ୍ଟର ପ୍ରାଣୀ ସମ୍ପଦ ବିକାଶ ବିଭାଗର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ। ସମ୍ପୂର୍ଣ୍ଣ ରୂପାନ୍ତରୀକରଣରେ ଆମେ ଚାରୋଟି ରଖିଛୁ। ଏକରେ ରଖିଛୁ ଏଇ ଯେଉଁ ଆମେ ଯେଉଁ ଷ୍ଟ୍ରାଇକ୍ରେ ବସିଛୁ, ଏଇଟା ଆକ୍ଚୁଆଲି ହେଉଛି ଲୋକମାନଙ୍କ ପାଇଁ। ପ୍ରଥମ ଦାବି ତାଙ୍କର ଆମେ ଚାହୁଁଛୁ କ'ଣ ଯେ ନିଃଶୁଳ୍କ ସେବା। ସେକେଣ୍ଡ ହେଉଛି ନିଃଶୁଳ୍କ ସେବା ମାନେ ଆପଣଙ୍କର ଯେଉଁ ଆମର ପ୍ରାଣୀ ଚିକିତ୍ସକମାନେ ହସ୍ପିଟାଲକୁ ଆସୁଛନ୍ତି ଚିକିତ୍ସା ପାଇଁ, ତାଙ୍କଠୁ ୟୁଜର ଫି କଲେକ୍ସନ୍ କରାହେଉଛି। ତେଣୁ ଆମେ ଚାହୁଁଛୁ ସେଇଟା ମାଗଣାରେ ତାଙ୍କୁ ଚିକିତ୍ସା ଦିଆଯାଉ। ଦ୍ୱିତୀୟ ଦାବି ହେଲା 24 ଘଣ୍ଟିଆ ସେବା, 24 ଆୱାର୍ସ। ଯେମିତି ଆମର ମେଡ଼ିକାଲରେ 3ଟି ସିଫ୍ଟରେ ଡାକ୍ତରମାନେ ରହିକି ସେବା ପାଉଛନ୍ତି, ଆମର ହ୍ୟୁମାନରେ ସେବା ଦିଆହେଉଛି, ସେଇଟା ଆମେ ଚାହୁଁଛୁ 24 ଘଣ୍ଟା ସେବା ଏଠି ମଧ୍ୟ ସେମିତି ଫ୍ୟାସିଲିଟି କରାଯାଉ। ତୃତୀୟରେ ଆମେ ଚାହୁଁଛୁ ଯେ referral hospital in sub divisional headquarter and district headquarter, ଯେଉଁଗୁଡ଼ା ଆମର ବିଶେଷଜ୍ଞମାନଙ୍କର ଚିକିତ୍ସା ପାଇପାରୁଛନ୍ତି ମେଡ଼ିକାଲରେ, ସେମିତି ଆମର ଭେଟେନାରୀରେ ଆମର ଡିଫରେଣ୍ଟ 58ଟା ସବ୍ ଡିଭିଜନ ଯେଉଁ ଅଛି, 58ଟା ସବ୍ ଡିଭିଜନରେ ଏବଂ 30ଟା ଡିଷ୍ଟ୍ରିକ୍ଟରେ ଟୋଟାଲି ମିଶିକି ଏଇଠି ଆମର ରେଫରାଲ ହସ୍ପିଟାଲ କରାଯାଉ, ସେଇଟା ଗୋଟେ ଆମର ଦାବି ଅଛି। ତାରେ ଆପଣଙ୍କର ଆମର ରେଫରାଲ ହସ୍ପିଟାଲ କଥା ତ ମୁଁ କହିଲି। ସେକେଣ୍ଡଲି ଆମର ଦାବି ଅଛି କେନ୍ଦ୍ରୀୟ ହାରରେ ଆମକୁ DACP ଏବଂ NPA ପ୍ରଦାନ କରାଯାଉ ଡକ୍ଟର୍ସମାନଙ୍କୁ। ତୃତୀୟରେ ଆମର ଦାବି ଅଛି ଯେ ଆପଣଙ୍କର ଆମର ହଁ 24 ଘଣ୍ଟିଆ ସେବା ଯେଉଁଟା। ତାପରେ ଆମର କ୍ୟାଡର ପୁନର୍ଗଠନ ଗୋଟେ ଆମର ରହିଯାଇଛି, ଆମର ଯେଉଁଟା ଆମର ଆନୋମାଲି ସେଥିରେ ରହିଯାଇଛି। ଗୋଟେ ବେସ୍ ଲେଭେଲ ପୋଷ୍ଟରେ 1600 ଜଣ ଡାକ୍ତର ରହିଯାଉଛନ୍ତି, ଯାହାଫଳରେ କି ଗୋଟେ ଡକ୍ଟର ଆମର ପ୍ରମୋସନ ପାଇବାକୁ 20ରୁ 25 ବର୍ଷ ତାଙ୍କୁ ଲାଗୁଛି। ତେଣୁ ଆମେ ଚାହୁଁଛୁ ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ ଗୋଟେ କରାଯାଉ।
ଆଜ୍ଞା, 17 ଦିନ ହେଲା ବନ୍ଦ ରହି ପଡ଼ି ରହିଛି ପଶୁ, ଯାର ଯାର ପଶୁମାନେ ଅଛନ୍ତି ଆଣୁଛନ୍ତି, କ'ଣ ଫେରିକି ଯାଉଛନ୍ତି, କ'ଣ କହିବେ ଚାଷୀମାନେ?
ପୁରା ହଇରାଣ ହେଉଛନ୍ତି, ଆସି ଏଠି ପାଟିତୁଣ୍ଡ କରୁଛନ୍ତି। ଆମେ ଯେଉଁ ନମ୍ବର ଦେଇଛୁ ପ୍ରଧାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କର 5T cell number ଅଛି, ମୁଖ୍ୟମନ୍ତ୍ରୀ ସେଲ୍ ନମ୍ବର ଫୋନ୍ କରୁଛନ୍ତି, ସେମାନେ ଆମର ଉଠାଉଛନ୍ତି ଫୋନ୍, ଆମେ କିଛି କରିପାରିବୁନି, ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଭୁବନେଶ୍ୱରରୁ କହୁଛନ୍ତି। ଆମର କେବଳ ଆମ ଜିଲ୍ଲାରେ ଜିଲ୍ଲା ମୁଖ୍ୟ ପାଇଁ ସେ ଛୁଟି ନେଇନାହାନ୍ତି, ତେଣୁ ତାଙ୍କ ନମ୍ବର ଆମେ ଦେଉଛୁ। ତେଣୁ ସେ ଯେହେତୁ ଅଛନ୍ତି ଚିକିତ୍ସା କରିବା ପାଇଁ କରିବେ, ସେ ବି ଅସମର୍ଥ ରହୁଛନ୍ତି। ଆଉ ଅନଭିଜ୍ଞ LI ମାନଙ୍କୁ ସବୁ ବ୍ଲକରେ ଗୋଟେ ଦିଆଯାଇଛି, ସେମାନେ ବି ଡରି କିଛି କରୁନାହାନ୍ତି। ତେଣୁ ପ୍ରାଣୀମାନେ ବହୁତ ମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି, ଯେହେତୁ ପ୍ରାଣୀମାନେ କିଛି କହିପାରୁନାହାନ୍ତି କି ଆମର ଯେଉଁମାନେ ଆକ୍ଚୁଆଲି ଚାଷୀ ସେମାନେ ବହୁତ ଗରିବ, ତାଙ୍କ କଥା କହିବାର ମାନେ ଏତେ ବାହାରକୁ ଆସିପାରୁନି, କିନ୍ତୁ ସେମାନେ ବହୁତ ହଇରାଣ ଅଛନ୍ତି। ଏବଂ ସ୍କିମ୍ରେ ଯେଉଁମାନେ ସବୁ ବର୍ତ୍ତମାନ ଘର ଫର କରିଯାଇଛନ୍ତି, ଗ୍ରୁପ୍ ହଉ କି ଇଣ୍ଡିଭିଜୁଆଲ, ଆଜି ପର୍ଯ୍ୟନ୍ତ ପଇସା ପାଇପାରୁନାହାନ୍ତି, ଧାର ଉଧାର ଆଣି କରିଛନ୍ତି, ମାସେ ଦେଢ଼ ମାସ ହେଲା କିଛି ପଇସା ପାଇପାରୁନାହାନ୍ତି, ସେମାନେ ମଧ୍ୟ ବହୁତ କଷ୍ଟରେ ଅଛନ୍ତି।
ଆଉ ଦାବି ପୂରଣ ନହେଲେ କ'ଣ କରିବେ ବୋଲି ଭାବୁଛନ୍ତି?
ଦାବି ଆମର ତ ସରକାରଙ୍କୁ ଦେଇଛୁ, ଦାବି ପୂରଣ ହେଲା ପର୍ଯ୍ୟନ୍ତ ଦାବି ଚାଲିବ, ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ପୁରା ଲିଖିତ ଭାବରେ ଦେବେ। ଆଗରୁ ବହୁତ ଥର ଆଶ୍ୱାସନା ହେଇଥିଲା, ଏଥର ହେଇଥିଲା, ଚିଫ୍ ସେକ୍ରେଟାରୀ ମିଟିଂ କରିଥିଲେ ମେ ମାସରେ, ମନ୍ତ୍ରୀ ଡାକି ସବୁ ଜିଲ୍ଲାର 2 ଜଣ ଡାକିକି ମଧ୍ୟ ସେତେବେଳେ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଲିଖିତ ଭାବରେ କିଛି ନାହିଁ। ତେଣୁ ଆମେ ଏଥର ବସୁଛୁ, ଲିଖିତ ଭାବରେ ଗେଜେଟ୍ ନୋଟିଫିକେସନ୍ ବାହାରିଲା ପରେ ହିଁ ଆମେ ତମର ସମ୍ପୂର୍ଣ୍ଣ 30ଟା ଜିଲ୍ଲାରେ ଉଠିବୁ, ସମସ୍ତେ ଏକତ୍ରିତ ପ୍ରଦାନ ଅଛି।
17 ଦିନ ହେଲା ଜିଲ୍ଲାରେ ପ୍ରାଣୀ ଚିକିତ୍ସା ସେବା ବିପର୍ଯ୍ୟସ୍ତ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘର ଆହ୍ୱାନ କ୍ରମେ 4 ଦଫା ଦାବି ନେଇ ରାୟଗଡ଼ା ଜିଲ୍ଲାର ପ୍ରାଣୀ ଚିକିତ୍ସକମାନେ ଗତ 2024 ମସିହା ଜାନୁଆରୀ 18 ତାରିଖଠାରୁ ସମୂହ ଛୁଟି ନେଇ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଫଳରେ ଜିଲ୍ଲାର ପ୍ରାଣୀ ଚିକିତ୍ସା ସେବାରେ ବ୍ୟାଘାତ ସୃଷ୍ଟି ହେଉଥିବା ପରିଲକ୍ଷିତ ହେଉଛି। ପ୍ରାଣୀ ଚିକିତ୍ସା ସେବା ସହିତ ଗାଈ, ମଇଁଷି, ଛେଳି, କୁକୁଡ଼ା, ବତକ ଓ ଘୁଷୁରୀ ଫାର୍ମ କରୁଥିବା ଚାଷୀ ଭାଇମାନେ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସରକାରଙ୍କର ରାଜ୍ୟ ଯୋଜନାରେ ରିହାତି ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ଆଜକୁ ଦୀର୍ଘ 17 ଦିନ ହେଲା ଦୁର୍ଗମ ଅଞ୍ଚଳର ଲୋକମାନେ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ସରକାର ପ୍ରାଣୀ ଚିକିତ୍ସକମାନଙ୍କର ଦାବିଗୁଡ଼ିକ ହେଲା ଯଥା ପ୍ରାଣୀ ସମ୍ପଦ ବିକାଶ ବିଭାଗର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ, ପ୍ରାଣୀ ଚିକିତ୍ସକମାନଙ୍କର କ୍ୟାଡର ପୁନର୍ଗଠନ, ନିଷ୍କୁଳ ପ୍ରାଣୀ ଚିକିତ୍ସା ସେବା ଓ କେନ୍ଦ୍ରୀୟ ହାରରେ ପ୍ରାଣୀ ଚିକିତ୍ସକମାନଙ୍କୁ DSP ଓ ଏନ୍ପିଏ ପ୍ରଦାନ ଉପରେ ଆଲୋଚନା କରି ଉଚିତ ପଦକ୍ଷେପ ନେବା ସହିତ ପ୍ରାଣୀ ଚିକିତ୍ସା ସେବାକୁ ନିରନ୍ତର କରିବା ଦିଗରେ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ପ୍ରାଣୀପାଳକମାନେ ବହୁତ କ୍ଷତିଗ୍ରସ୍ତ ହେବେ। କୌଣସି ବିଧିବଦ୍ଧ ସରକାରୀ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ପ୍ରାଣୀ ଚିକିତ୍ସକମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଜିଲ୍ଲା ସଂଘ ତରଫରୁ ଜିଲ୍ଲା ପ୍ରତିନିଧି ଡାକ୍ତର କୃଷ୍ଣାନନ୍ଦ ବେହେରା ଜଣାଇଛନ୍ତି। ପ୍ରାଣୀ ଚିକିତ୍ସକଙ୍କ ସମୂହ ଛୁଟି ଯୋଗୁଁ ଗୋପ୍ରେମୀ, ସରକାରୀ ଅନୁଦାନପ୍ରାପ୍ତ ଗୋଶାଳା, ବୁଦ୍ଧିଜୀବୀ ଓ ସମାଜସେବୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେଣୁ ସରକାର ଏ ଦିଗରେ ଶୀଘ୍ର ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।
ସାର୍, ଆପଣ ନାଁ ଟିକେ କହିବେ?
ମୁଁ ଡାକ୍ତର ହାଡ଼ିବନ୍ଧୁ ଭୋଇ, ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ରାୟଗଡ଼ା।
ସାର୍, 17 ଦିନ ହେଲା ଡକ୍ଟରମାନେ ଛୁଟି ନେଇଛନ୍ତି। ଯେଉଁ ଲୋକମାନେ ଆଣୁଛନ୍ତି ପଶୁ ଚିକିତ୍ସା ନ ହେଇ ଫେରି ଯାଉଛନ୍ତି ଦୁଃଖରେ, କ'ଣ କହିବେ ସାର୍?
ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକମାନେ 17 ଦିନ ହେଲା, ମାନେ ଜାନୁଆରୀ 18 ତାରିଖରୁ ମାସ୍ ଲିଭ୍ରେ ଅଛନ୍ତି। ତେଣୁ ସବୁ ଡାକ୍ତରଖାନା ଗୁଡ଼ାକରେ ବର୍ତ୍ତମାନ ଆମର ପ୍ରାଣୀ ଚିକିତ୍ସକମାନେ ନାହାନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଯେଉଁମାନେ ପ୍ରାଣୀ ନିରୀକ୍ଷକ ଜଣ ଜଣକୁ ଗୋଟେ ଗୋଟେ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିବା ଏବଂ ଡାକ୍ତରଖାନାଟାକୁ ଖୋଲା ରଖିବା ପାଇଁ ତାଙ୍କୁ କୁହାଯାଇଛି। ହେଲା, ତେଣୁ ସେମାନେ ପ୍ରାଥମିକ ଚିକିତ୍ସା ଏଇ କୃତ୍ରିମ ପ୍ରଜନନ ଯାହାର ଯେତେବେଳେ ଦରକାର ହେଉଛି ସେତିକି ହିଁ ଯୋଗାଇ ଦିଆଯାଇପାରୁଛି। ବାକି ଯେଉଁଟା ଜଟିଳ ଚିକିତ୍ସା ରହିଲା ସେଗୁଡ଼ାକ ହେଇପାରୁନାହିଁ।
ଦେଖିବାକୁ ମିଳିଛି ସାର୍, ସବୁ ବନ୍ଦ ରହିଛି। ଆପଣ କହୁଛନ୍ତି ଯେ ଗୋଟେ ଗୋଟେ ଡକ୍ଟର ଦେଇଛନ୍ତି ବୋଲି।
ନାଇଁ, ଡାକ୍ତର ଦିଆହେଇନି। ହଁ, ଏଟା ହଉଛି ପ୍ରାଣୀଧନ ନିରୀକ୍ଷକ।
ସେ ସବୁ ବନ୍ଦ ରହୁଛି?
ନାଇଁ, ବନ୍ଦ ନାହିଁ, ଖୋଲା ଅଛି।
ଖୋଲା କିନ୍ତୁ ଚିକିତ୍ସିତ ହେଇପାରୁନାହିଁ। ସେଇଟା
ଜଟିଳ ଚିକିତ୍ସା ହେଇପାରୁନି, ପ୍ରାଥମିକ ଚିକିତ୍ସା।
ଆର ସମାଧାନ କଣ ସାର୍?
ସରକାରଙ୍କୁ ତାଙ୍କର ଦାବି 4 ଦଫା ଦାବି ଦିଆହେଇଛି। ତେଣୁ ସଂଘଙ୍କର, ଡାକ୍ତର ସଂଘଙ୍କର କହିବା କଥା ଯେ ସରକାର ଦାବି ପୂରଣ ନହେଲେ ଆମେ ଆମର ଆନ୍ଦୋଳନରେ ରହିବୁ ବୋଲି। ତେଣୁ ବର୍ତ୍ତମାନ ଏଇଟା ସରକାର ଆଉ ସଂଘ ଉପରେ ନିର୍ଭର କରୁଛି।
ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟି, ପରିଚାଳନା ସମ୍ପାଦକଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।